ନୂଆଗାଁ ବ୍ଲକର ବରକୋଳା ଫରେଷ୍ଟ ବଙ୍ଗଳାଠାରେ ଜିଲ୍ଲାର ପ୍ରଥମ ବ୍ଲକ ସ୍ତରୀୟ ଡିଜିଟାଲ ମିଡିଆର ସଂଘ ଗଠନ କରାଯାଇ କର୍ମକର୍ତ୍ତା ମନୋନୟନ କରାଯାଇଛି। ଏହି ଶୁଭ ଅବସରରେ ନୟାଗଡ଼ ବିଜେଡି ସଭାପତି ତଥା ଦଶପଲ୍ଲା ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା, ପୂର୍ବରୁ ଗଠିତ ଜିଲ୍ଲା ସ୍ତରୀୟ ସଭାପତି ଅନୱର ଅଲି, ସମ୍ପାଦକ କିଶୋର କୁମାର ମହାପାତ୍ର ତଥା ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଯୋଗ ଦେବା ସହ ଡିଜିଟାଲ ମିଡିଆ ଷ୍ଟେଟ୍ ସେକ୍ରେଟାରୀ ଯୋଗଦେଇ ମିଡିଆର କାର୍ଯ୍ୟଶୈଳୀ ଉପରେ ଆଲୋକପାତ କରିଥିଲେ। ବିଧାୟକ ଶ୍ରୀଯୁକ୍ତ ବେହେରା ସଞ୍ଜୀବ କୁମାର ଡାକୁଆ ସଭାପତି, ସୁଶାନ୍ତ କୁମାର ପଢ଼ିଆଳି ସମ୍ପାଦକ, ଦୀପକ କୁମାର ସାହୁ କୋଷାଧ୍ୟକ୍ଷ, ଚିନ୍ମୟ ପ୍ରଧାନ ଉପସଭାପତି ଭାବେ ଘୋଷଣା କରିବା ସହ ପ୍ରଦୀପ୍ତ କୁମାର ସାହୁଙ୍କୁ ଉପଦେଷ୍ଟା ଭାବେ ଘୋଷଣା କରିଥିଲେ। ଜିଲ୍ଲା ସଭାପତି ସଭା ପରିଚାଳନା କରିଥିବା ବେଳେ ସମ୍ପାଦକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ପୂର୍ବକ ସଭା ଭଙ୍ଗ କରିଥିଲେ।
କିଶୋର ବାବୁ, ଯଯାତି ବାବୁ, ଜିଲ୍ଲା ୟୁନିୟନର ଯେଉଁମାନେ ଅଛନ୍ତି କାର୍ଯ୍ୟକାରୀ କମିଟିର ସଦସ୍ୟ, ବିଶେଷ ଅଭିନନ୍ଦନ ନୂଆଗାଁ ବ୍ଲକର ସାମ୍ବାଦିକ ଭାଇମାନଙ୍କୁ। ମହାମାରୀ ସମୟରେ ମଧ୍ୟ ଏଭଳିଆ ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। କାରଣ ସଂଗଠନ କରିବା ଇଏ ଗୋଟେ ନିଆରା ପ୍ରବୃତ୍ତି, ସେ ଗୋଟେ କଳା, ସମସ୍ତଙ୍କ ହାତରେ ସହଜରେ ହୁଏନି। ନୟାଗଡ଼ ଜିଲ୍ଲାରେ ଯେଉଁ କାର୍ଯ୍ୟକ୍ରମ ହେଲା, ୱେବ୍ ମିଡ଼ିଆ, ଡିଜିଟାଲ ମିଡ଼ିଆର ବନ୍ଧୁମାନେ ଏକାଠି ହେଇକି ନୟାଗଡ଼ରେ ଯେଉଁ କାର୍ଯ୍ୟକ୍ରମ କଲେ, ସେ କାର୍ଯ୍ୟକ୍ରମରୁ ଗୋଟେ ବହୁତ ବଡ଼ ମେସେଜ ଯାଇଛି, ପୁରା ଓଡ଼ିଶା ଯାକୁ ଯାଇଛି। ମନ୍ତ୍ରୀ ମଝିରେ ବସିଛନ୍ତି, ଡାହାଣ ପଟେ ରଣପୁର ବିଧାୟକ, ବାଁ ପଟେ ଦଶପଲ୍ଲା ବିଧାୟକ। ମନ୍ତ୍ରୀ ନିଜେ ଧରିକି କମିଟିର ନାଁ ଘୋଷଣା କରିଛନ୍ତି। ଏଇଟା ଓଡ଼ିଶାରେ ପ୍ରଥମ ଥର ହେଇଛି, ମୁଁ ଆପଣମାନଙ୍କ ଆଗରେ କହୁଛି। ଯେମିତି ଏଇଟା ଗୋଟେ ବାହାଦୁରୀର କଥା, ଗର୍ବର କଥା। ଆମେ ଦେଖିଲା ପରେ ଆମକୁ ଲାଗିଲା, ଯାହା ହଉ, ଆମ ୱେବ୍ ମିଡ଼ିଆର ଭାଇମାନଙ୍କର ନିଶ୍ଚିତ ଭାବରେ ଗୋଟେ ପତିଆରା ରହିଛି, ସମ୍ମାନ ରହିଛି, ନୟାଗଡ଼ରେ ଖାତିର ରହିଛି। ତିନି ଜଣ ବିଧାୟକ, ଜଣେ ମନ୍ତ୍ରୀ ବସିକି ତାଙ୍କ କମିଟିଟାକୁ ଫାଉଣ୍ଡେସନ କଲେ। କିନ୍ତୁ ତା ସାଙ୍ଗରେ ଆପଣମାନଙ୍କ ଉପରକୁ ଗୋଟେ ଦାୟିତ୍ୱ ବି ଆସିଛି। ଯେଉଁ କମିଟି, ଯେଉଁର ଆପଣଙ୍କର ଉଦ୍ଘାଟନୀ ଉତ୍ସବ ଥିଲା, ଯାହା ଆପଣଙ୍କର ବ୍ୟାନର ଥିଲା, ଯେଉଁ ଉଦ୍ଘାଟନୀ ଉତ୍ସବରେ ତିନି ଜଣ ବିଧାୟକ, ତାଙ୍କ ଭିତରୁ ଜଣେ ମନ୍ତ୍ରୀ, ଦକ୍ଷ ନେତା ଓଡ଼ିଶାର ଜଣେ, ଆଉ ଜଣେ ଜନପ୍ରିୟ ବିଧାୟକ ଦଶପଲ୍ଲା ଅଞ୍ଚଳର ସତ୍ୟନାରାୟଣ ପ୍ରଧାନ, ଜଣେ ଭେଟରାନ ଲିଡର, ଏମାନଙ୍କ ଉପସ୍ଥିତିରେ ଯେଉଁ ସଂଘ ଫର୍ମେସନ ହେଇଛି, ଭବିଷ୍ୟତରେ ଯେମିତି ଏମିତି କୌଣସି ଛୋଟିଆ ବି ଗୋଟେ ଘଟଣା ନ ହଉ, ଯେଉଁ ଘଟଣା ଯୋଗୁଁ ସଂଘକୁ କିଏ ଆଙ୍ଗୁଠି ନିର୍ଦ୍ଦେଶ କରିବ। ଏ ଦାୟିତ୍ୱ ବି ତା ସାଙ୍ଗରେ ଆପଣଙ୍କ ଉପରକୁ ଆପେ ଆପେ ପଳେଇ ଆସିଛି। ସମ୍ମାନ ତ ମିଳିଛି, ପ୍ରଶଂସା ମିଳିଛି, କିନ୍ତୁ ଏଇ ଦାୟିତ୍ୱଟା ବି ଆପେ ଆପେ ପଳେଇ ଆସିଛି। ଆଶା କରୁଛି ନୟାଗଡ଼ ଜିଲ୍ଲା ୟୁନିୟନର ସବୁ ସଦସ୍ୟ ଭାଇମାନେ ଏକୁ ମେଣ୍ଟେନ୍ କରିବାକୁ ଚେଷ୍ଟା କରିବେ। ଆପଣମାନେ ଯେଉଁ ନିଷ୍ପତ୍ତି ନେଇଛନ୍ତି ଆଠଟା ଯାକ ବ୍ଲକକୁ ଯିବେ, ଓଡ଼ଗାଁ, ନୟାଗଡ଼, ଖଣ୍ଡପଡ଼ା, ଭାପୁର, ଗଣିଆ, ଦଶପଲ୍ଲା, ରଣପୁର, ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ପରାମର୍ଶ ଦେଇକି ସେମାନଙ୍କ ସାଙ୍ଗେ ଯୋଗାଯୋଗ କରିକି ଉଚିତ ଲୋକକୁ ବ୍ଲକ ଲେଭେଲରେ ଦାୟିତ୍ୱ ଦିଅନ୍ତୁ। କାରଣ ବର୍ତ୍ତମାନ ଯୁଗରେ ସାମ୍ବାଦିକତା କହିଲେ ଯାହା ବର୍ନ ଜର୍ଣ୍ଣାଲିଷ୍ଟ, ମେକ୍ ଜର୍ଣ୍ଣାଲିଷ୍ଟ, ଆଜନ୍ମ ସାମ୍ବାଦିକ। ଭର୍ତ୍ତୃହରି ମହତାବ ଦୀର୍ଘ ଦିନ ଧରିକି ରାଜନୀତିରେ ଅଛନ୍ତି, କିନ୍ତୁ ସେ ଆଜନ୍ମ ସାମ୍ବାଦିକ। ଗୋଟେ କଲମ ଲେଖି ଦେଉଛନ୍ତି, ଥରିଯାଉଛି ଓଡ଼ିଶାରେ ବିଜୁ ଜନତା ଦଳର ଶାସନ। ବିଜେଡ଼ିର ଷ୍ଟାଣ୍ଡିଂ ବିଧାୟକ, କିନ୍ତୁ ବେଳେବେଳେ କଲମ ବୋଲ ମାନୁନି। ମୁଁ ସାଂସଦ, ପୋର୍ଟଫୋଲିଓ ଦଳରେ ଅଛି, କଲମ ଲେଖିଦେଉଛି ସରକାର ବିରୁଦ୍ଧରେ। ସେ ହେଉଛନ୍ତି ଆଜନ୍ମ ସାମ୍ବାଦିକ। ତେଣୁ ଏଇ ଯେଉଁ ସାମ୍ବାଦିକର କ୍ୟାଟାଗୋରୀ ଭିତରୁ ଟିକେ ବାଛିକି ଦକ୍ଷ ଲୋକଙ୍କୁ ଦାୟିତ୍ୱ ଦେବେ, ଯେମିତି ବଦନାମୀ ଜମା ବି ନ ଆସୁ, କେହି ପ୍ରଶଂସା ନ କରୁ। ସାମ୍ବାଦିକତା ଗୋଟେ ଥ୍ୟାଙ୍କଲେସ୍ ଜବ୍। ଆଜି ରମେଶ ଭାଇ ଗଲେ, ଭୂମି ପଞ୍ଚାୟତର ସେ ପିଲା ମୁମ୍ବାଇରୁ ଆସିଲା, ସଦା ଫାଉଣ୍ଡେସନ ତାକୁ ରିସିଭ୍ କଲେ, ତା ଘରେ ଛାଡ଼ିଲେ, କିଶୋର ବାବୁ ଗଲେ, ସଞ୍ଜୀବ ଗଲେ, ଥ୍ୟାଙ୍କଲେସ୍ ଜବ୍। କାଲି ଯଦି ବାଟରେ ଆସିଲା ବେଳକୁ ସେ ପିଲାର ଆକ୍ସିଡେଣ୍ଟ ହେଇକି କାଣି ଆଙ୍ଗୁଠି ନଖ ଭାଙ୍ଗି ଯାଇଥାନ୍ତା, ସବୁ ଅପନିନ୍ଦା ତ ରମେଶ ଭାଇ, କିଶୋର ଭାଇ, ସଞ୍ଜୀବ ମୁଣ୍ଡେଇଥାନ୍ତେ। ଆ କ'ଣ ତାକୁ ଆଣିବାକୁ ଯାଇଥିଲେ, ତା ଗୋଡ଼ ହେଇଯାଇଛି। ତେଣୁ ପୁରା ଥ୍ୟାଙ୍କଲେସ୍ ଜବ୍। ଆପଣ ଲୋକଙ୍କର ସମସ୍ୟା ଯେତେ ରିପ୍ରେଜେଣ୍ଟ କରନ୍ତୁ, ତା ଦୁଆରେ ଠିଆ ହେଇକି ପିଟିସନ ଦିଅନ୍ତୁ, ବିଡ଼ିଓକୁ ଧମକାନ୍ତୁ, ବିଧାୟକଙ୍କୁ କହିକି ତା କାର୍ଡ କରେଇ ଦିଅନ୍ତୁ।
ନୟାଗଡ଼ରୁ ମନୋଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।